ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ଏବେ ଆସୁଛି ଆଉ ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଆସୁଥିବା ନଭେମ୍ବର 18 ତାରିଖରେ ସ୍କୁଲ ଛୁଟି ଘୋଷଣା। ଦେଖନ୍ତୁ ଏବେ ଏକ ଅପଡେଟ୍। ଆସନ୍ତା 18 ତାରିଖରେ ହେବ କୋଶଳ ମହାବନ୍ଦ। ସ୍କୁଲ କଲେଜ ସହ ବନ୍ଦ ରହିବ ଦୋକାନ ବଜାର। ଡିଟେଲରେ ଜାଣିବା ସବୁକିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା 18 ତାରିଖରେ ଠପ୍ ହେବ ସମସ୍ତ ପଶ୍ଚିମ ଓଡ଼ିଶା। କୋଶଳ ମହାବନ୍ଦ ପାଳନ କରିବ କୋଶଳ ସମସ୍ତ ସଂଗଠନ। ଏଥିପାଇଁ ଆଜି ସ୍ଥାନୀୟ ଜିଲ୍ଲା ସାମ୍ବାଦିକ ଭବନଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି ପକ୍ଷରୁ ଦିଆଯାଇଛି ସୂଚନା। ପଶ୍ଚିମ ଓଡ଼ିଶାକୁ ଅବହେଳା ସହ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ଏହି ମହାବନ୍ଦ ପାଳନ କରିବ କୋଶଳ ସମସ୍ତ ଅଞ୍ଚଳ ସଂଗଠନ। ଏଥିରେ ବିଭିନ୍ନ ସଂଗଠନ ମଧ୍ୟ ସାମିଲ ହେବାର ରହିଛି ଯୋଜନା। 18 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ହେବ। ସ୍କୁଲ, କଲେଜ, ଦୋକାନ ବଜାର, ସରକାରୀ କିମ୍ବା ବେସରକାରୀ ଶିକ୍ଷାନୁଷ୍ଠାନ ଏବଂ କାର୍ଯ୍ୟାଳୟ ସବୁକିଛି ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ମଧ୍ୟ ଠପ୍ ହେବ, ହେଲେ ଜରୁରୀ ସେବାକୁ ବାଦ୍ ଦେଇଛି ସଂଗଠନ। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଆସନ୍ତା 18 ତାରିଖରେ କୋଶଳ ମହାବନ୍ଦ ଯୋଗୁଁ ସମସ୍ତ ସ୍କୁଲ କଲେଜ ପଶ୍ଚିମ ଓଡ଼ିଶାରେ ବନ୍ଦ ହେବ। ପଶ୍ଚିମ ଓଡ଼ିଶାକୁ ଅବହେଳା ସହ ସ୍ୱତନ୍ତ୍ର ରାଜ୍ୟ ଦାବି ନେଇ ଏହି ମହାବନ୍ଦ ପାଳନ କରୁଛି କୋଶଳ ସଂଗଠନ।